ଓମ୍ ସାଇରାମ। ଛୋଟ ଛୁଆଟିଏ, ଭୀଷଣ ଦେହ ଖରାପ, ଡକ୍ଟରମାନେ ଦେଖିବା ପାଇଁ ମନା କରିଦେଲେ। ଛୁଆଟି ଖାସି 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 ଏତେ ତା ଅବସ୍ଥା ଖରାପ ହେଇଗଲା, ସେ ବହୁତ ଯନ୍ତ୍ରଣା ସେ ସହୁଥିଲା। ଯଦି ଡକ୍ଟରମାନେ ଦେଖିବା ପାଇଁ ମନା କରିଦେବେ, ତାହେଲେ ସେ ଛୁଆଟିର ମା ବାପାଙ୍କର ଅବସ୍ଥା କ'ଣ? ଦର୍ଶକ ବନ୍ଧୁ, ଭାବିଲେ ହିଁ ଡର ଲାଗୁଛି ନା? ଥରେ ଭାବନ୍ତୁ, ଏହି ସମୟରେ ସେ ମା ବାପାଙ୍କ ଉପରେ କ'ଣ, ମାନେ ତାଙ୍କର ଅବସ୍ଥା କ'ଣ ଥିବ? କେତେ ଭୟଙ୍କର ସମୟ ସେମାନଙ୍କ ପାଇଁ ନା? କିନ୍ତୁ ଯଦି ବାବା ଅଛନ୍ତି, ତାହେଲେ ଆମେ କାହିଁକି ଡରିବା? ବାବା ତ ଆମର ସାହାଯ୍ୟ କରିବା ପାଇଁ ସବୁଦିନ ଅଛନ୍ତି। ଏହି ବିଷୟରେ ହିଁ ଆଜି ମୁଁ ଗୋଟିଏ ସୁନ୍ଦର ମିରାକଲଟି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ପୁରାପୁରି କ'ଣ ହେଇଥିଲା ଗୋଟିଏ ଛୋଟ ଛୁଆ ସହିତ ଆଉ ବାବା କିପରି ସେମାନଙ୍କର ସାହାଯ୍ୟ କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଶ୍ରୀ ଶିରିଡ଼ି ସାଇବାବାଙ୍କର ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହିବ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦର୍ଶକ ବନ୍ଧୁ, କୋଭିଡ଼ର ସମୟ ଥିଲା ଆଉ ଗୋଟିଏ ଜଣେ ସାଇ ଭକ୍ତଙ୍କ ପରିବାରରେ ହିଁ ଏହି ପରିସ୍ଥିତିଟି ଆସିଥିଲା। ଗୋଟିଏ ଛୋଟ ଛୁଆର ଦେହ ଖରାପ ଥିଲା, ମେଡ଼ିସିନ ଦେଲେ, ସବୁ ଠିକ୍ ହେଇଗଲା। ଆଉ ସେମାନେ ଭାବିଲେ ଯେ ସବୁ ନର୍ମାଲ୍ ଅଛି, ସବୁ ଠିକ୍ ଅଛି। କିନ୍ତୁ ସଡ଼ନ୍ କ'ଣ ହେଇଛି, ଛୁଆ ଏତେ ଖାସିଲା, ଖାସ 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 ମାନେ ବନ୍ଦ ହେବାର ଆଉ ନାଁ ନେଉନି କଣ୍ଟିନ୍ୟୁଅସଲି। ମାନେ ମଣିଷ ଯଦି ଖାସିବ, ତାଙ୍କର ଅବସ୍ଥା ବହୁତ ଖରାପ ହେଇଯିବ। ସେମ୍ ସେହିପରି ହିଁ ସେ ଛୁଆର ଅବସ୍ଥା ପୁରା ଖରାପ ହେଇଗଲା। ମା ବାପା ପୁରା ବ୍ୟସ୍ତ ଥିଲେ। ସେମାନେ ଡକ୍ଟରଙ୍କ ପାଖକୁ ନେଇକି ଗଲେ ଆଉ ଯେହେତୁ କୋଭିଡ଼ର ସମୟ ଥିଲା, ସେଥିପାଇଁ ବୋଧେ ଡକ୍ଟର ଦେଖିବା ପାଇଁ ମନା କରିଦେଲେ। ଡକ୍ଟର କହିଲେ ଯେ ଏଇଠି ଟ୍ରିଟମେଣ୍ଟ ହେବନି, ଅନ୍ୟ ଜାଗାକୁ ନେଇକି ଯାଅ। ସେଇଠିକୁ ପ୍ୟାରେଣ୍ଟସ୍ ନେଇକି ଗଲେ, ସେଇଠି ବି ସେମ୍ ରିପ୍ଲାଏ ମିଳିଲା ଡକ୍ଟରଙ୍କ ପାଖରୁ। ସେଇଠି ଅନ୍ୟ ଜାଗାକୁ ନେବା ପାଇଁ କହିଲେ, ସେଇଠିକୁ ମଧ୍ୟ ନେଲେ। ଏହିପରି ଦର୍ଶକ ବନ୍ଧୁ, ସେମାନେ ଏତେ ମାନେ ତାଙ୍କ ଅବସ୍ଥା କ'ଣ, ମୁଁ ତ ଭାବିଲେ ହିଁ ମୋତେ ଡର ଲାଗୁଛି। ସେମାନେ ଏଇ ହସ୍ପିଟାଲ, ସେଇ ହସ୍ପିଟାଲ, ପୁରା ଏପଟେ ସେପଟେ ସେପଟେ ଏପଟେ, ମାନେ ବାୟା ହେଇକି ପାଗଳ ପରି ସେମାନେ ଖାଲି ବୁଲିଲେ। କିନ୍ତୁ କୌଣସି ବି ଡକ୍ଟର ଦେଖିଲେନି। ଡକ୍ଟରମାନେ କହିଲେ ଯେ ଏମାନଙ୍କ ମାନେ କୋଭିଡ଼ ମାନେ ଟ୍ରିଟମେଣ୍ଟ ହିଁ ହେବା ଦରକାର, କୋଭିଡ଼ ହେଇଛି ଏଇ ଛୁଆର, ସେଥିପାଇଁ ଆମେ ଟ୍ରିଟମେଣ୍ଟ କରିବୁନି, ପ୍ରଥମେ କୋଭିଡ଼ ଟେଷ୍ଟ କରିବାକୁ ପଡ଼ିବ, ଏପରି କହିଲେ। ଆଉ ଫାର୍ଷ୍ଟ ୱେଭ୍ରେ କୋଭିଡ଼ର ନାଁ ଶୁଣିଲେ ହିଁ ଲୋକ ଡରିଗଲେ, ଏତେ ଆୱେରନେସ୍ ନଥିଲା ନା। ଆଉ ଛୋଟ ଛୁଆ ସହିତ ମାନେ ଏପରି ଯଦି ହେବ, ମାନେ କ'ଣ ସେମାନେ ତାଙ୍କ ଉପରେ କ'ଣ ମାନେ ସେମାନେ କ'ଣ ଫିଲ୍ କଲେ, ତାହା ତ ବର୍ଣ୍ଣନାତୀତ। ଅବଭିୟସଲି ତାହା ସେ ବିଷୟରେ ତ ମୁଁ କିଛି କହିପାରିବିନି। ବହୁତ କଷ୍ଟର ସମୟ ଥିଲା। ଆଉ ମା ବାପା ଏପଟ ସେପଟ ବୁଲୁଛନ୍ତି, ଏ ଡକ୍ଟର ମାନେ ସେ ଡକ୍ଟର, ସେ ଡକ୍ଟର, ଏ ଡକ୍ଟର, ଏପରି କହୁଛନ୍ତି କହୁଛନ୍ତି। ଆଉ ଯେଉଁ ମା ଅଛନ୍ତି, ତାଙ୍କେ ବାବାଙ୍କର ପରମ ଭକ୍ତ। ସେ କିନ୍ତୁ ବହୁତ ଦୃଢ଼ ବିଶ୍ୱାସରେ ଥିଲେ ଯେ ନା, ମୋ ଛୁଆ ପାଇଁ ବାବା ଅଛନ୍ତି। ଆଉ ସେ କ'ଣ କଲେ, ଘରୁ ବାହାରିବା ସମୟରେ ହିଁ ଉଦି ଯାହା ଅଛି, ବିଭୂତି, ତାହା ଧରିକି ହିଁ ଗଲେ ଆଉ ତା ପାଟିରେ ଟିକେ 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 ପକାଉଥିଲେ। ଷ୍ଟାର୍ଟିଂରେ ତ ଖାସ ବିଲକୁଲ କମିଲାନି, କେବଳ ଛୁଆଟା କଣ୍ଟିନ୍ୟୁଅସଲି ଖାସି ଖାସି ଯାଉଛି। ଆଉ ତାପରେ କ'ଣ ହେଲା, କିଛି ସମୟ ପରେ ଏମାନେ ବି ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ଆଉ ମନରେ ଥରେ ମାଆଙ୍କର ବି ଲାଗିଲା ଯେ କ'ଣ ବାବା ବି ଆଜି ମୋ ମାନେ ହାତ ଛାଡ଼ିଦେଲେ, ଏପରି ମାଆଙ୍କର ବି ଗୋଟେ ଡାଉଟ୍ ଆସିଲା। ଏମିତି ଭାବିବାର କିଛି ସମୟ ପରେ କ'ଣ ହେଇଛି, ଛୁଆର ଧୀରେ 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 ଖାସ କମିବା ଷ୍ଟାର୍ଟ ହେଲା। ପୁରାପୁରି କିନ୍ତୁ କମିନି, କିନ୍ତୁ କମିବା ଷ୍ଟାର୍ଟ ହେଲା। ଆଉ ସେତେବେଳେ କ'ଣ କଲେ, ମାନେ ଅନ୍ୟ ଗୋଟେ ଡକ୍ଟରଙ୍କ ପାଖକୁ ଗଲେ। ଡକ୍ଟର କହିଲେ ଯେ ଏଇ ଛୁଆର କୋଭିଡ଼ ହିଁ ହେଇଛି। ସିମ୍ପଟମ୍ସ ଦେଖିଲେ, କହିଲେ କୋଭିଡ଼ ତ ହେଇଛି ହିଁ ହେଇଛି ନିଶ୍ଚୟ, ମୁଁ କୋଭିଡ଼ ଟ୍ରିଟମେଣ୍ଟ ହିଁ କରିବି ଆଉ ଆପଣମାନେ ମଧ୍ୟ କୋଭିଡ଼ର ଟେଷ୍ଟ କରାନ୍ତୁ। ଏତିକି କହିଲେ ଆଉ ଡକ୍ଟର ଟ୍ରିଟମେଣ୍ଟ କିନ୍ତୁ ଷ୍ଟାର୍ଟ କରିଦେଲେ। ଭଗବାନଙ୍କ ଦୟାରୁ ବୋଧେ ବାବା ହିଁ ଏହି ଡକ୍ଟରଙ୍କ ରୂପରେ ଆସିଥିଲେ। ଆଉ ଛୁଆଟିର କ'ଣ ମାନେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା। ଧୀରେ ଧୀରେ କ'ଣ ମାନେ ଖାସ ମଧ୍ୟ କମିଲା ଟିକେ ଟିକେ। ସମୟ ଟିକେ ଲାଗିଲା, କିନ୍ତୁ ଛୁଆଟା ଟିକେ ସୁସ୍ଥ ହେଲା, ମାନେ ହେଲ୍ଦି ହେଲା, ମାନେ ଯେଉଁ ଅସୁବିଧା ତା'ର ହେଇଥିଲା ତାହା ଧୀରେ ଧୀରେ କମିଲା। ଆଉ ତାପରେ କ'ଣ ହେଲା, ଏଇ ଯେଉଁ ମା ଅଛନ୍ତି, ତାଙ୍କେ କିନ୍ତୁ ଯେତେବେଳେ ଉଧି ପକାଇବା ପରଠୁ ଟିକେ ଟିକେ ଖାସ କମିଲା, ସେ ତାଙ୍କର ବିଶ୍ୱାସ ଦ୍ୱିଗୁଣୀକୃତ ହେଇଗଲା। ସେ କହିଲେ ମୁଁ ମାନେ ଡକ୍ଟରଙ୍କୁ।
ଡକ୍ଟରଙ୍କୁ କିଛି କହିଲେନି, କିନ୍ତୁ ତାଙ୍କେ କୋଭିଡ଼ ଟେଷ୍ଟ ମଧ୍ୟ କରାଇଲେନି। ସେ କହିଲେ, ବାବା ଅଛନ୍ତି, ମୋର କୌଣସି ବି ବିଷୟରେ ଭୟ କରିବାର ନାହିଁ। ବାବା ଅଛନ୍ତି ଯଦି ବାବାଙ୍କ ଛୁଆଟା ଏଇ ପିଲା, ସେଥିପାଇଁ ବାବା ହିଁ ହେଲ୍ପ କରିବେ, ବାବା ହିଁ ଏଇ ଛୁଆର ସାହାଯ୍ୟ କରିବେ, ବାବା ହିଁ ଏଇ ଛୁଆର ଟ୍ରିଟମେଣ୍ଟ କରିବେ, ବାବା ହିଁ ଏଇ ଛୁଆକୁ ଭଲ କରିବେ। ଏପରି ମା ଦୃଢ଼ ସଂକଳ୍ପ ନେଲେ ଆଉ ବାବାଙ୍କୁ ହିଁ ଡାକିଲେ। ମାନେ ସବୁଦିନ ଉଧି ଖାଇବା ପାଇଁ ଦେଲେ, ପାଟିରେ ପକାଇଲେ, ଟୋପା ଲଗାଇଲେ ଆଉ ଉଧିର ଟୋପାଟା ଲଗାଇଲେ, ଆଉ ସେ କେବଳ ବାବାଙ୍କୁ ହିଁ ଡାକିଲେ। ଆଶ୍ଚର୍ଯ୍ୟର କଥା ଦର୍ଶକ ବନ୍ଧୁ, କୌଣସି ବି ଟେଷ୍ଟ ନ କରୁଣୁ ଏଇ ଛୁଆଟିର ମାନେ ଯାହା ବି ଦେହ ଖରାପ ହେଇଥିଲେ, ଆମେ ତ ଜାଣିନୁ ଏବେ ତାହା କୋଭିଡ଼ ହେଇଥିଲା ନା କ'ଣ ହେଇଥିଲା, କାରଣ ଟେଷ୍ଟ ତ ହେଇନି, କିନ୍ତୁ ଯାହା ବି ହେଇଥିଲା ଛୁଆଟା ସେଥିରୁ ବାହାରିଲା। ଛୁଆଟା ଭଲସେ ଏବେ ଅଛି, ବହୁତ ସୁନ୍ଦର ଅଛି, ଆଉ ବାବାଙ୍କ ଆଶୀର୍ବାଦ ସେ ଛୁଆ ଉପରେ ଅଛି। ତାଠୁ ତ ଆଉ କିଛି ବଡ଼ କଥା ନାହିଁ ଏଠି। ବହୁତ ସୁନ୍ଦର ମିରାକଲଟା ଦର୍ଶକ ବନ୍ଧୁ। ନିଶ୍ଚୟ ସେ ମା ଯେପରି ଭାବିଲେ, ଆମେ ସମସ୍ତେ ଏଇ ବାବାଙ୍କର ହିଁ ଛୁଆ, ଆମେ କାହିଁକି ଡରିବା କୌଣସି ପାଇଁ ନା, ବାବା ହିଁ ଆମକୁ ସାହାଯ୍ୟ କରୁଛନ୍ତି ବାବା। ସେଥିପାଇଁ ବାବାଙ୍କର ଉପରେ ବିଶ୍ୱାସ ରଖି ବାବାଙ୍କୁ ସବୁଦିନ ଡାକିବା ହିଁ ଆମର ମୁଖ୍ୟ କର୍ତ୍ତବ୍ୟ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବିବା କିନ୍ତୁ ଭୁଲିବେନି। ଆଜି ପାଇଁ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଅନ୍ୟ ଗୋଟିଏ ସୁନ୍ଦର ମିରାକଲ ସହିତ। ଓମ୍ ସାଇରାମ।